ଗୋଟିଏ ପଟେ ଛାତ୍ର କଂଗ୍ରେସ ବିକ୍ଷୋଭ କରିଛି, ପ୍ରଦର୍ଶନ କରିଛି, ମନ୍ତ୍ରୀଙ୍କ ବା ସରକାରୀ ବାସଭବନକୁ ମଧ୍ୟ ଅଣ୍ଡା ତା ସହିତ ଢେଲା ପଥର ମାଡ଼ କରିଛି। ଇଏ ହେଉଛି ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ହେଉଛି, ଇଏ ହେଉଛି କଂଗ୍ରେସର ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ମହିଳା ନେତ୍ରୀ, ମହିଳା ସଂଗଠନ କଂଗ୍ରେସ ଭବନରୁ ହିଁ ପ୍ରତିବାଦ ଆରମ୍ଭ କରିଥିଲେ। ମାଷ୍ଟର କ୍ୟାଣ୍ଟିନରେ ହିଁ ବିକ୍ଷୋଭ କରିଛନ୍ତି, ପ୍ରଦର୍ଶନ କରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ମଧ୍ୟ କୁଶ ପୁତଳିକା ଦାହ କରିଛନ୍ତି ଏବଂ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ବୋଲି ମହିଳା କଂଗ୍ରେସ ଦାବି କରିଛି। ସନ୍ତୋଷ ସିଂ ସାଲୁଜା ମଧ୍ୟ ଦାବି କରିଛନ୍ତି, ନୈତିକତା ଦୃଷ୍ଟିରୁ ମଧ୍ୟ ଇସ୍ତଫା ଦେବା ବୋଲି କଥା ମଧ୍ୟ କହିଛନ୍ତି। ଇଏ ହେଉଛି ଦୁଇଟି ଚିତ୍ର, ଗୋଟିଏ ହେଉଛି ଭୁବନେଶ୍ୱର ଚିତ୍ର ସାମ୍ନାକୁ ଆସିଛି, ଆଉ ଗୋଟିଏ ହେଉଛି କଳାହାଣ୍ଡି ସିନ୍ଧିକେଲାର ଚିତ୍ର, ଯେଉଁଠି ସଂଗଠନ ସାମ୍ନାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। କୋଉଠି ନା କୋଉଠି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢୁଛି, ବିବାଦରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ଅନ୍ୟପଟେ ବଡ଼ ସୂଚନା, ଇଏ ହେଉଛି କଳାହାଣ୍ଡିର ସିନ୍ଧିକେଲା ଥାନା ସାମ୍ନା ଦୃଶ୍ୟ, ଯେଉଁଠି ପ୍ରତିବାଦ କରାଯାଇଛି। ଗୋଟିଏ ପଟେ ଛାତ୍ର କଂଗ୍ରେସ ବିକ୍ଷୋଭ କରିଛି, ପ୍ରଦର୍ଶନ କରିଛି, ମନ୍ତ୍ରୀଙ୍କ ବା ସରକାରୀ ବାସଭବନକୁ ମଧ୍ୟ ଅଣ୍ଡା ତା ସହିତ ଢେଲା ପଥର ମାଡ଼ କରିଛି। ଇଏ ହେଉଛି ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ହେଉଛି, ଇଏ ହେଉଛି କଂଗ୍ରେସର ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ମହିଳା ନେତ୍ରୀ, ମହିଳା ସଂଗଠନ କଂଗ୍ରେସ ଭବନରୁ ହିଁ ପ୍ରତିବାଦ ଆରମ୍ଭ କରିଥିଲେ। ମାଷ୍ଟର କ୍ୟାଣ୍ଟିନରେ ହିଁ ବିକ୍ଷୋଭ କରିଛନ୍ତି, ପ୍ରଦର୍ଶନ କରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ମଧ୍ୟ କୁଶ ପୁତଳିକା ଦାହ କରିଛନ୍ତି ଏବଂ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ବୋଲି ମହିଳା କଂଗ୍ରେସ ଦାବି କରିଛି। ସନ୍ତୋଷ ସିଂ ସାଲୁଜା ମଧ୍ୟ ଦାବି କରିଛନ୍ତି, ନୈତିକତା ଦୃଷ୍ଟିରୁ ମଧ୍ୟ ଇସ୍ତଫା ଦେବା ବୋଲି କଥା ମଧ୍ୟ କହିଛନ୍ତି। ଇଏ ହେଉଛି ଦୁଇଟି ଚିତ୍ର, ଗୋଟିଏ ହେଉଛି ଭୁବନେଶ୍ୱର ଚିତ୍ର ସାମ୍ନାକୁ ଆସିଛି, ଆଉ ଗୋଟିଏ ହେଉଛି କଳାହାଣ୍ଡି ସିନ୍ଧିକେଲାର ଚିତ୍ର, ଯେଉଁଠି ସଂଗଠନ ସାମ୍ନାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। କୋଉଠି ନା କୋଉଠି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢୁଛି, ବିବାଦରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ଅନ୍ୟପଟେ ବଡ଼ ସୂଚନା, ଇଏ ହେଉଛି କଳାହାଣ୍ଡିର ସିନ୍ଧିକେଲା ଥାନା ସାମ୍ନା ଦୃଶ୍ୟ, ଯେଉଁଠି ପ୍ରତିବାଦ କରାଯାଇଛି।